Guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ମୋର ସନ୍ଧ୍ୟା ଦିଆ ସରିଲାଣି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆମେ ଟିକେ ଯାଉଛୁ ଆଜି ବାହାରକୁ। ଆଉ କ'ଣ ପାଇଁ ଯାଉଛୁ ଆଜି ହଜବେଣ୍ଡ କହିବେ।
କେକ୍ ଆଣିଆ କାଲି ପାଇଁ।
କାଲି ପାଇଁ କେକ୍ ଆଣିବୁ। କାଲି କ'ଣ?
ଆମର ଆନିଭର୍ସରୀ କାଲି ଅଛି।
କାଲି ହେଉଛି ଆମର second marriage anniversary.
Anniversary.
Show ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯିବା, କେକ୍ ଆଣିବା, ତାପରେ କଥାବାର୍ତ୍ତା ହବା। ସୋ ଗାଇଜ୍, ଆମେ ଏବେ ସୁଇଟ୍ସ ଦୋକାନରେ ପହଞ୍ଚିଗଲୁ। ତ କାଲି ପାଇଁ ଆମର ମିଠା ନେବାର ଅଛି। ସୋ ଚାଲନ୍ତୁ, କ'ଣ ସବୁ ମିଠା ଅଛି ଦେଖିବା, ତାପରେ ଏଇଠୁ କିନା କିଣିକିରି ନେବା। ସୋ ଗାଇଜ୍, ଆମେ ଏବେ ଆସିକିରି ପହଞ୍ଚି ଯାଇଛୁ ଆମା ବେକରୀରେ। ତ ସୁଇଟ୍ସ କିଣା ସରିଲା। ତ ଏବେ ଆସିକି ପହଞ୍ଚିଲୁ କେକ୍ ନେବାକୁ। ତ ଏଗଲେସ୍ କେକ୍ ନଥିଲା, ତ ଆମେ ଅର୍ଡ଼ର ଦେଇଛୁ। 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ତ ଠିଆ ହେଇଛୁ 15 ମିନିଟ୍। କେକ୍ ଆଣି ସାରିଲେ ପୁଣି ଯିବା ଘରକୁ। ତ ଘରକୁ ଗଲେ କଥାବାର୍ତ୍ତା ହବ। ତ ଗାଇଜ୍, ଆମେ ଏବେ ଆସିକି ଘରେ ଜଷ୍ଟ ପହଞ୍ଚିଲୁ। ତ ଆମର ସବୁ କିଣାକିଣି ସରିଲା, କେକ୍, ମିଠା ଯେମିତିକି ସବୁ କିଣିବାର ଥିଲା। ତ ଏବେ ଟାଇମ୍ ହେଇଗଲାଣି ଆସିକି 8ଟା ଅଧେ। ତ ଏବେ ଡିନର ଟାଇମ୍ ତ ହେଇଗଲାଣି। ଯେମିତି ହେଲେ ଡିନର ତ ବନେଇବାକୁ ପଡ଼ିବ, ନହେଲେ ହଜବାଣ୍ଡ ଆଜି ଉପାସ ହୁଏ। ଏଇଠି ରହିଲେ ହଜବାଣ୍ଡ ପୁରା ଗଡ଼ି ପଡ଼ିଛନ୍ତି ପୁରା।
ହାଲିଆ ଲାଗୁଛି ମତେ।
ମାନେ ଚେଞ୍ଜ କରିବାକୁ ହଉନି କି ତମକୁ?
କରିବି, ହାଲିଆ ଲାଗୁଛି।
ହୁଁ, ବାହାରୁ ଆସିକି ଗଡ଼ି ପଡୁଛନ୍ତି ପୁରା। ତ ଚାଲନ୍ତୁ, ସବୁ ମୁଁ ବି ଚେଞ୍ଜ କରିନି, ଚେଞ୍ଜ କରିବା, ଟିକେ ଫ୍ରେଶ ହବା, କାରଣ ଧୂଳି ସବୁ ଧୂସ ଖାଇ ଖାଇକି ଆସିଛୁ। ମାନେ ଏତେ ଡଷ୍ଟ ନା ବାହାରେ, ଆଉ କୁହନ୍ତୁନି। ସବୁ ଭଲ ଗୋଟେ କାମ ହେଇଛି ଯେ ମାସ୍କ ପିନ୍ଧୁଛୁ ଆମମାନେ, ନହେଲେ ପୁରା ରୁନ୍ଧି ହେଇଯାଆନ୍ତେ ପୁରା ଗନ୍ଧିଆ ଏତେ ଯେ। ତ ଫ୍ରେଶ ହେଇକିରି ଯିବା, ଡିନର କରିବା, କାରଣ କାଲି ଲେଟ୍ ହେଇଯାଇଥିଲା, ପୁଣି ଆଜି ଲେଟ୍ ହେଇଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା, ଆଉ ତାପରେ କାଲି ଡାଇରେକ୍ଟ ସକାଳେ ଆପଣମାନଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହବୁ, ନାଇଁ କି? ଫ୍ରେଶରେ ପୁରା ଆମେ କଥାବାର୍ତ୍ତା ହବୁ କାଲି ସକାଳେ। ଓକେ, ତ ଏବେ ଯାଏଁ bye bye. Hey guys, good morning everyone. ତ ସକାଳୁ ସକାଳୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି। ତ ଆଜି ମୁଁ ପୁରା ରେଡି ହେଇଯାଇଛି, କାରଣ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଏବେ ପୁରା ମୋର ସବୁ କାମ ସରିଗଲାଣି। ଟାଇମ୍ ହେଇଗଲାଣି 11ଟା। ତ ମୁଁ ଏବେ ଜଷ୍ଟ ପୂଜା ସାରିଲି। ତ ହଜବେଣ୍ଡ ବି ପୁରା ରେଡି ହେଉଛନ୍ତି। ଏବେ ଆମେ ଯିବୁ ମନ୍ଦିରକୁ ବାହାରିଛୁ। ତ ବ୍ରେକଫାଷ୍ଟ ହେରିକା ତ ଆମର ସରିଗଲାଣି। ତ ଏଇଠି ରହିଲେ ହଜବେଣ୍ଡ, ରେଡି ଫେଡି ହେଇକିରି ଆସିଲେଣି ହେରି। ଏଇଠି ଦେଖିଦିଅନ୍ତୁ।
Hi guys.
Happy anniversary.
Thank you. Thanks.
Second, Second.
Same to you. Second.
2 ବର୍ଷ ମତେ ସେ ସମ୍ଭାଳି ଦେଲେ।
2 ବର୍ଷ। ସୋ ଫାଇନାଲି 2 ବର୍ଷ ହେଲା ଆଉ।
ଆମର ମ୍ୟାରେଜ ଆନିଭର୍ସରୀ 2 ବର୍ଷ ହେଇଗଲା। ଫାଇନାଲି ଝେଲି ଦେଲେ ମତେ 2 ବର୍ଷ ଯାଏ, 2 ଇୟର। ସୋ ଚାଲିଛି ଆମର ଏମିତି, ଆଉ କଣ କରିବା, ଟିକେ ଟିକେ ଆମେ ଖଟା ମିଠା ଟାଇପର। ତ ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିରକୁ, କାରଣ ଲେଟ୍ ହେଇଯିବ। ଆସିଲେ ପୁଣି ସବୁ କାମ ଅଛି, କାରଣ ସବୁ ଡେକୋରେସନ ହେରିକା।
ଡେକୋରେସନ କରାହବ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଆସିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି।
ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ତ ମନ୍ଦିର ଯାଇଥିଲୁ, ଆସିଲୁ ଭାରି, ବହୁତ ବଢ଼ିଆ ସେ ଦର୍ଶନ କଲୁ, ଭଲ ଲାଗିଲା। ଆଉ ଏବେ ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଲାଣି ଏବେ?
12ଟା।
12ଟା ହେଲାଣି ଟାଇମ୍। ତ ଲେଟ୍ ହେଇଗଲା ଟିକେ, ତ ଚଳିବ, ମନ୍ଦିର ତ ଯାଇଥିଲୁ, କିଛି ଅସୁବିଧା ନାହିଁ। ତ ଏଇଠି ହଜବେଣ୍ଡ ତାଙ୍କର କାମରେ ବିଜି, ଅଫିସ କାମ ସାଙ୍ଗରେ ବେଲୁନ ଫୁଙ୍କା ଚାଲିଛି ତାଙ୍କର।
ଚାଲିଛି ଆଡ଼େ।
ପାର୍ଟି ପାଇଁ ନାଇଁ, ଇଭିନିଂର ଡେକୋରେସନ ସବୁ ଚାଲିଛି। ତ ସେ ସାଇଡ୍ ବାଇ ସାଇଡ୍ କାମ କରୁଛନ୍ତି, ମୁଁ ଯାଉଛି ଏବେ ରୋଷେଇ କରିବି, ଲଞ୍ଚ ପ୍ରିପାରେସନ। ସୋ ଚାଲନ୍ତୁ ଏବେ ଲଞ୍ଚ କରିବା, ତମେ ବେଲୁନ ଫୁଙ୍କ ବସିକି, ତାପରେ ସରିଲେ ମିଶିକିରି ଡେକୋରେସନ।
ଡେକୋରେସନ କରିଦବା, ଓକେ, ସମୟ ଲାଗିବନି।
ହଉ, ପରେ କଥାବାର୍ତ୍ତା ହବ ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି, କେତେଟା ହେଲାଣି? 1:30। ତ ଆମର ଏବେ ଲଞ୍ଚ ଟାଇମ୍। ତ ଲଞ୍ଚରେ ଆଜି ସ୍ପେଶାଲ ଆମର ହେଇଛି କ'ଣ ଏଇଟା, ପନିର ଖୁରୁମା, ଆଉ ତା ସହିତ ମସରୁମର ଗୋଟେ ତରକାରୀ ହେଇଛି, ଢାବା ଷ୍ଟାଇଲ କଢ଼ାଇ ମସରୁମ, ଆଉ ତା ସାଙ୍ଗରେ ସାଲାଡ ଆଉ ଭାତ, ଆଉ ମୋର ଫେଭରେଟ ଦହି। ତ ଏବେ ଆମେ ଖାଉଛୁ। ତମେ ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି। ଭଲ ଲାଗୁଛି?
ବଢିଆ ହେଇଛି।
ତ ଏଇସବୁ ଜିନିଷ ଆଜିର ଆମର ସ୍ପେଶାଲ ହେଇଛି। ତ ସବୁବେଳେ ତ ବାହାରୁ ଖାଉଛେ ମଗେଇକି, ଆଜି ଘରେ ବନେଇକି ଖାଇବା ଆମେ ଭାବିଲୁ, କାରଣ ସବୁ ଅକେଜନାଲି ଆମେ ବାହାରେ ଖାଇବୁ ବୋଲି ମାନେ ନାହିଁ ନା, ଆମେ ସେଇ ଟାଇପର ଆମେ ଘରେ ବି ବନେଇକି ଖାଇପାରିବା, ଯେମିତିକି ଆମ ଦେହ ଭଲ ରହିବ। ତ ଚାଲନ୍ତୁ, ଏଇ ଜିନିଷ ଗୁଡ଼ା ଦେଖିକି ପୁରା ନାଳ ଟପକିଲାଣି, ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ କଥାବାର୍ତ୍ତା ହବା। Hi guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7:30। ତ ମୁଁ ତ ପୁରା ରେଡି, ମୁଁ ଆଜି ଫାଷ୍ଟ ରେଡି ହେଇଯାଇଛି, ହଜବେଣ୍ଡ ଲେଟ୍।
ହେଇଗଲା ଆଉ।
ସବୁବେଳେ ମତେ କହୁଥିଲେ, ମୁଁ ଆଜି ଫାଷ୍ଟ ରେଡି। ସୋ ଗାଇଜ୍, ମୁଁ ପୁରା ଶାଢ଼ୀ ପିନ୍ଧିକି ରେଡି। ତ ଆପଣମାନଙ୍କ ସାଙ୍ଗରେ ତ ମୁଁ ଫଟୋ ନିଶ୍ଚୟ ସେୟାର କରିବି, କାରଣ ଏଇଠୁ ହାଫ୍ ଦେଖାଯିବ ଆପଣମାନଙ୍କୁ। ସୋ କେମିତି ଲାଗୁଛି ମତେ ଟିକେ କହିବେ। ମୁଁ ଟିକେ ହେୟାରଟା ଆଜି କ୍ରିମ୍ପଲ କରିଦେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ହଜବେଣ୍ଡ ବି ପୁରା ରେଡି। ଆଉ ସରିଲାଣି ନା ଆଉ କ'ଣ ବାକି ଅଛି?
ସରିଗଲା।
ନା ନା, ଆରାମସେ ହୁଆ, ଟାଇମ୍ ଅଛି।
ସମସ୍ତେ ବଗିଛନ୍ତି ବା।
ହଁ, ସୋ ଗାଇଜ୍, ଆଜି ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ ଆମର second marriage anniversary. So decoration ହେରିକା ସବୁ ସରିଗଲାଣି। ସୋ ଚାଲନ୍ତୁ, ହଜବେଣ୍ଡ ରେଡି ହେଇଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖେଇବି କେମିତି କ'ଣ ଆମେ ଆଜି ଡେକୋରେସନ କରିଛୁ। ଦେଖନ୍ତୁ, ଆମର ଏବେ ଡେକୋରେସନ କେତେ ବଢିଆ ଭାବରେ ପୁରା ସଜେଇଛୁ ଆମମାନେ। ତ ହଜବେଣ୍ଡଙ୍କର ମୋର ମିଶିକି ପୁରା ମେହନତ କରି ସଜେଇଛୁ। ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋର ପୁରା ଶାଢୀର ଗେଟଅପ୍ ଦେଖନ୍ତୁ, କେମିତି ଲାଗୁଛି କହିବେ ନିଶ୍ଚୟ। ତ ଏଇ ଶାଢୀଟା ଆକ୍ଚୁଆଲି ମୁଁ ଗୋଟେ ଥର ମାତ୍ର ପିନ୍ଧିଲି। ଏଇଟା ହଜବେଣ୍ଡ ମତେ ବର୍ଥଡେ ଗିଫ୍ଟ ଦେଇଥିଲେ, ତ ବାଙ୍ଗାଲୋରରେ ରଖିଦେଇଥିଲି, ନେଇନଥିଲି। ତ ଏବେ ଆଉ ଥରେ ପିନ୍ଧୁଛି, ତ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ୍ ମଧ୍ୟ ଲାଗୁଛି। ଆଜି ଆମର second marriage anniversary. So guys, ଆପଣମାନଙ୍କ ସାଙ୍ଗରେ ଆମେ ସେଲିବ୍ରେଟ୍ କରିବୁ ବହୁତ ଲୋକଙ୍କ ସାଙ୍ଗରେ, କାରଣ ଆପଣମାନେ ତ ଆମର ଫ୍ୟାମିଲି ଭଳିଆ। ତ ବହୁତ ଖୁସି ଲାଗୁଛି। ତ ଫ୍ୟାମିଲି ସାଙ୍ଗରେ ବି କରିବୁ ଭିଡ଼ିଓ କଲିଂରେ। ଆର ବର୍ଷ ତ ଆମମାନେ ଫ୍ୟାମିଲି ସାଙ୍ଗରେ କରିଥିଲୁ, ଘରେ ଥିଲୁ। ଏ ବର୍ଷ ଆମେ ବାଙ୍ଗାଲୋର ପଳେଇ ଆସିଛୁ, ତ ଟିକେ ଦୁଃଖ ଲାଗୁଛି, କାରଣ ସମସ୍ତଙ୍କ ମେଳରେ କରିବା ଖୁସି ଲାଗେ, କିନ୍ତୁ ଚଳିବ, ସବୁ ତ ଖୁସି ଏମିତି ଆମେ ସେଲିବ୍ରେଟ୍ କରୁଛୁ। ତ ଚାଲନ୍ତୁ, ଆମେ ଏବେ ସେଲିବ୍ରେଟ୍ କରିବା ଆମର ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ। ତ ହଜବେଣ୍ଡ ବି ପୁରା ରେଡି। ତ ଆମେ ଦି ଜଣ ଯାକ କେମିତି ଲାଗୁଛି ଆମକୁ କହିବେ ନିଶ୍ଚୟ କମେଣ୍ଟ କରିକି। ସୋ ବ୍ୟାକଗ୍ରାଉଣ୍ଡ ତ କେମିତି ଲାଗୁଛି ବି କହିଦେବେ ନିଶ୍ଚୟ। ଆଉ ଥରେ ମୁଁ ଆପଣମାନଙ୍କୁ କହିଦଉଛି।
ବଢିଆ ଲାଗୁଛି ଡେକୋରେସନଟା ଆଜି।
ଆକ୍ଚୁଆଲି ହଜବେଣ୍ଡ ବହୁତ ମେହନତରେ କରିଛନ୍ତି, ମୁଁ ଖାଲି ଟିକେ ହେଲ୍ପ କରିଦେଇଛି, କାରଣ ମୁଁ ରୋଷେଇ କରୁଥିଲି, ସେ ସବୁ ଡେକୋରେସନ ଦାୟିତ୍ୱ ନେଇଛନ୍ତି।
ତ thank you guys, ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ଆଉ
ଏତେ ଆଶୀର୍ବାଦ ଦଉଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ ମଧ୍ୟ କରୁଛନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଏମିତି ସବୁବେଳେ ଆମକୁ ଆଗକୁ ବଢଉଥାନ୍ତୁ। ଆମେ ବି ଆପଣମାନଙ୍କ ପାଇଁ ବହୁତ ବଢିଆ ବଢିଆ ଭିଡିଓ ନେଇକି ଆସିବୁ ଦି ଜଣ ଯାକ ମିଶିକି, କାରଣ ଆମ ଦି ଜଣ ଯାକ ତ ଆପଣ ବହୁତ ମାନେ ପସନ୍ଦ କରୁଛନ୍ତି। ତ ଆମେ ନିଶ୍ଚୟ ଆପଣମାନଙ୍କ ପାଇଁ ନେଇକି ଆସିବୁ ବହୁତ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ସବୁ।
ସୋ ଗାଇସ୍, ଚାଲନ୍ତୁ କେକ୍ କାଟିବା।
ଏବେ କେକ୍ କଟିଂ କରିବା।
ଲେଟ୍ ହେଲାନି ଅଲମୋଷ୍ଟ।
ହଁ, ତାପରେ କଥାବାର୍ତ୍ତା ହବା ବାକି କଥା।
ହଁ।
Happy anniversary. ନିଅ ସମସ୍ତେ, କେକ୍ ନିଅ ସମସ୍ତେ।
ତ ଗାଇସ୍,
ଗାଇଜ, ଏଇଟା ଆପଣମାନଙ୍କ ପାଇଁ, ତ ସମସ୍ତଙ୍କ ପାଇଁ, ସବୁ ଭିଉଅର୍ସ ମାନଙ୍କ ପାଇଁ ଏଇଟା କେକ୍, ଫାର୍ଷ୍ଟ କେକ୍ ଆପଣ।
ଫାର୍ଷ୍ଟ କେକ୍ ଆପଣଙ୍କ ପାଇଁ।
ଆମ ଦି ଜଣ ଯାକ ତରଫରୁ। ଆଁ? ଚିନି ଖାଇଦେଲୁ, ବଢିଆ ପଡ଼ିବ। ଏଇଟା ଖାଇଦେ, ଆଉ ଟିକେ ଦେଇଦେଲୁ। ରାଧିଆ ଗଲା କେକ୍। ଆଉ ପୁତୁଲୁ କାଇଁ ଦେଖାଯାଉନାହାନ୍ତି?
ଏଇଟା।
ତାଙ୍କ ଦେହ ଭଲ ନାହିଁ ନା?
ସୋ ଏଇଠି ମୁଁ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓ କଲିଂରେ କେକ୍ କଟିଂ କଲି, ତ ବହୁତ ବଢ଼ିଆ ଲାଗିଲା। ପୁରା ଦୁଇଟା ଯାକ ଫ୍ୟାମିଲି ସମସ୍ତେ ମିଶିକି ଆମେ ଏନ୍ଜୟ କଲୁ।
Happy second marriage anniversary. So guys, ଆମମାନଙ୍କର କେକ୍ କଟିଂ ସରିଲା, ତ ସବୁ ପୁରା ଆମର ସରିଗଲା। ଫୋନରେ ବି ସମସ୍ତେ ଫ୍ୟାମିଲି ସାଙ୍ଗରେ ଆମେମାନେ କଥା ହେଇଗଲୁ, ସବୁ କାମ ସରିଲା। ତାପରେ ଆସିକି ଆମେ ଭାବିଲୁ କଥାବାର୍ତ୍ତା ହବୁ ଫ୍ରି ହେଇକି ପୁରା। ସୋ ଆର ମାନେ ପ୍ରିଭିୟସ୍ ଫାଷ୍ଟ ମାନେ ଆମର ଆନିଭର୍ସରୀ ଭିଡ଼ିଓଟା ଆପଣମାନେ ବହୁତ ଲାଇକ୍ କରିଥିଲେ ଆଉ ବହୁତ ଆମମାନଙ୍କୁ ଭଲ ପାଇବା ଦେଇଥିଲେ। ତ ଆମମାନେ ବି ଆଶା କରୁଛୁ ସେକେଣ୍ଡ ଆନିଭର୍ସରୀ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଆମେ ବହୁତ ବଢିଆ ସେ ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିଛୁ। ହଁ, ଖାଲି ଫରକ ରହିଲା ଆରଥର ଫ୍ୟାମିଲି ସାଙ୍ଗରେ କରିଥିଲୁ, ଏଇଥର ଟିକେ ଆମେ ଏକୁଟିଆ କରୁଛୁ, ଆଉ କଣ କରିବା। କିନ୍ତୁ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଛୁ ଆଉ ଫ୍ୟାମିଲି ସାଙ୍ଗରେ ବି କରିଥିଲୁ ଭିଡ଼ିଓ କଲିଂରେ। ତ ଏମିତି ହିଁ କରିବାକୁ ପଡିବ ନା, ଆଉ କଣ କରିବା। ତ ଚାଲିଛି ଏମିତି ସବୁ ଆମର।
ତ ଟାଇମ୍ ଟାଇମ୍।
ୱାଉ, ତ କଣ ଏଇଟା?
ତମ ପାଇଁ ଗିଫ୍ଟ ଆଉ।
ବଢିଆ ଗିଫ୍ଟ, ୱାଓ, ରିଙ୍ଗ। ଦେଖନ୍ତୁ ଗାଇଜ, ରିଙ୍ଗ, ୱାଓ, ବଢିଆ ହେଇଛି।
ତମକୁ ପିନ୍ଧିଦବ ଆଉ।
ଟଣ୍ଟଣା। ଦେଖନ୍ତୁ ଗାଇଜ, କେମିତି ଲାଗୁଛି ମତେ ନିଶ୍ଚୟ କହିବେ କମେଣ୍ଟ କରିକି ଗିଫ୍ଟଟା। ତ ମତେ ତ ବହୁତ ସୁନ୍ଦର ଲାଗୁଛି।
ଆଉ ମୋ gift? ମୋ ଗିଫ୍ଟ?
ତମ ଗିଫ୍ଟ ତ ମତେ ଜଣା ଅଛି, ମୁଁ ତ ତମ ପାଇଁ ବହୁତ ବଡ ଗିଫ୍ଟ। ତା ସତ୍ତ୍ୱେ ବି ଗୋଟେ ଭଲ ଗିଫ୍ଟ ଅଛି, କାରଣ ମୁଁ ଗୀତ ଗାଇଲେ ଆମକୁ ଟିକେ ଭଲ ଲାଗେ, କେବେ କେବେ ବି ଗାଉଛି। ଏତେ ମାନେ ଭଲ ସ୍ୱର ନାହିଁ ମୋର, ସେଇଥିପାଇଁ ଟିକେ ଇଗ୍ନୋର କରିଦେବେ।
ନାଇଁ, ତମ ଭଲ ଗୀତ ଗାଏ।
ତାଙ୍କ ପାଇଁ ମୁଁ ଆଜି ଗୋଟେ ଗିଫ୍ଟ ଦଉଛି, ଚାଲନ୍ତୁ ଶୁଣିବା ସେଇଟା। मेरे तो सारे सवेरे बाहों में तेरी ठहरे, मेरे तो सारी शामें तेरे साथ चल रही है, ओ हम सफर, ओ हम नवा, बेसत मैं तेरा हुआ, ओ हम सफर, ओ हम नवा, बेसत मैं तेरा हुआ। ସୋ ଗାଇଜ, ଏ ସଙ୍ଗଟା ତାଙ୍କର ଗିଫ୍ଟ। କେମିତି ଲାଗିଲା ମୋ ସଙ୍ଗଟା ଆପଣମାନେ ନିଶ୍ଚୟ ମତେ କମେଣ୍ଟ କରିକି କହିବେ। ଆକ୍ଚୁଆଲି ମୋର ଏତେ ଭଲ ସ୍ୱର ନାହିଁ।
ନାଇଁ, ଭଲ ଗୀତ ଗାଉଛ।
ସୋ ଗାଇଜ, ଆଜିର ଭିଡ଼ିଓଟା ଆମେ ଆଉ ଆଗକୁ welcome, କିଛି thank you କହିବା ଦରକାର ନାହିଁ, ଏଥିରେ କିଛି ମାନେ ଇଏ ନାହିଁ। ସୋ ଚାଲନ୍ତୁ, ସବୁ ତ ମଜା ଖୁସି ସବୁ ହେଇଗଲା। ଆଜିର ଦିନଟା ଆମର ଏମିତି ପୁରା ପଳେଇଲା, ଲଞ୍ଚ ପ୍ରିପାରେସନ ଆଉ ତା ସାଙ୍ଗରେ ପୁରା ଡେକୋରେସନ ସବୁବେଳେ ସରିଗଲା ଆମର। ଏମିତି ଦିନ ପଳେଇଲା, ଜାଣି ବି ହେଲାନି। ସୋ ଆଉ ଭିଡ଼ିଓଟାକୁ
ତ ତମ 2 ବର୍ଷ ଭିତରେ କଣ ଚେଞ୍ଜେସ୍ ଲାଗିଲା? କଣ ଚେଞ୍ଜେସ୍ ହେଲା?
2 ବର୍ଷ ଭିତରେ ତମକୁ କଣ ଚେଞ୍ଜେସ୍ ଲାଗିଲା?
ମତେ ଲାଗିଲା ତମେ ବେଶୀ ରାଗିର, ଏବେ ଟିକେ କମ ରାଗୁଛ। ତମେ ଟିକେ ବେଶୀ ବେଗି ରାଗି ଯାଉଥିଲ, ଏବେ ଟିକେ ଟିକେ ଚିଲ୍।
ଏବେ chill ହେଇଗଲେଣି, chill।
ଚିଲ୍ ହେଇଗଲେଣି, ହଁ। ଆଉ ମୋର?
ତମେ ଟିକେ ମାନେ ବହୁତ ଜଲ୍ଦି ରିଆକ୍ଟ କରିଦଉଥିଲ। ଏବେ ଟିକେ ଏଇଟା ଶାନ୍ତ କରିଦଉନ। ଏବେ ଟିକେ ମାନେ ଆସିଛି ଲାଇନକୁ, ନହେଲେ ସାଙ୍ଗେ ସାଙ୍ଗେ ତାଙ୍କର ରିଆକ୍ଟ ଆରମ୍ଭ ହେଇଯାଏ ଗୋଟେ କଥା ଶୁଣିଲେ।
ମୁଁ ଟିକେ ଭାବିଥାଉଛି ଟିକେ କଣ ଚାଲିଛି, କଣ ନାହିଁ। ସେଇଟା ଟିକେ କମିଗଲାନି।
ମାନେ ସେ ଯୋଉ କହନ୍ତିନି, ଆମର ଆମେ ଗ୍ରାଇଣ୍ଡିଙ୍ଗ ରେ ମସଲା ଗ୍ରାଇଣ୍ଡିଙ୍ଗ କରୁଛେ କପରେ, ତାଙ୍କର ମୁଣ୍ଡ ଭିତରେ ଗ୍ରାଇଣ୍ଡିଙ୍ଗ ଚାଲୁଥିବ, କଣ ଗୋଟେ କଣ ଚାଲୁଥିବ। ଯଦି ଗୋଟେ କୋଶ୍ଚିନ୍ ରେ କଣ ରହିଯାଇଥିବ ନା, ମାନେ ତାର ସଲ୍ୟୁସନ ପୁରା ବାହାର କଲା ଯାଏ ତାଙ୍କ ମୁଣ୍ଡରେ ଚାଲିଥିବ ସେଇଟା। ତ ସେଇଟା ଟିକେ ଏବେ କମିଗଲାଣି, ତାଙ୍କୁ ଟିକେ ରିଲାକ୍ସ କରି କରିକା। ସୋ ଏଇସବୁ ଚେଞ୍ଜେସ୍ ଆମ ଭିତରେ ଏବେ ଆସିଲାଣି। ଆଗକୁ ଆଗକୁ ଦେଖନ୍ତୁ ଆଉ କଣ କଣ ଚେଞ୍ଜେସ୍ ବି ଆସୁଛି। ତମକୁ କୋଉଟା ଭଲ ଲାଗୁଛି ମୋର ସବୁଠୁ, ମାନେ ଯେମିତି କଥା, ହସ, କଣ?
ସ୍ମାଇଲ ଟା ଭଲ ଅଛି ଆଉ ଖାଲି ହସୁଥାଉଛ କହିକି। ମୁଁ ରାଗିଥିଲେ ତମେ ହସି ଦଉଛ ସେ ଟାଇମରେ।
ଭଲ ଆଉ ସେଇଟା ସବୁଠୁ ବଡ ମାନେ ମେଡିସିନ ନା।
ମନେଇବା ପାଇଁ।
ଗାଇସ୍, ମୁଁ ଟିକେ ବେଶୀ ରାଗି ହେଲେ ସାଙ୍ଗେ ସାଙ୍ଗେ ସ୍ମାଇଲ୍ କରିଦଉଛି।
ହଁ, ଆଉ ଆଙ୍କର ହଉଛି ଯେ ଇଏ ମାନେ ସବୁ କଥା ବୁଝୁଛନ୍ତି, ମାନେ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ଟିକେ ଭଲ ଅଛି, ତ ସେଇଟା ମତେ ବହୁତ ଭଲ ଲାଗେ। ତ ଚାଲିଛି ଆମର ମାନେ ଭଲ। ସୋ ଗାଇଜ୍, ଚାଲନ୍ତୁ, ଆଜିର ଦିନଟା ତ ଏମିତି ଭଲରେ ଭଲରେ ଆମର କଟିଗଲା ଆଉ ବହୁତ ଦି ଜଣ ଯାକ ଆମେ ଆଜି ଖୁସି, ଆଉ ମାନେ ଖୁସିର ଠିକାନା ନାହିଁ, ବହୁତ ଖୁସି ଅଛୁ। ତ ଏମିତି ଚାହୁଁ ଚାହୁଁକା ପୁରା 2 ବର୍ଷ ବିତିଗଲା, ଜଣା ହିଁ ପଡ଼ିଲାନି କେତେ ଜଲ୍ଦି। ତ ଭଲ ଲାଗୁଛି ଏମିତି ସବୁବେଳେ ଖୁସିରେ ରହିବାକୁ ଆଉ ଆପଣମାନଙ୍କ ସାଙ୍ଗରେ ଖାସ କରିକି ସେୟାର କରୁଛି, ଆହୁରି ବହୁତ ଭଲ ଲାଗୁଛି ଆମମାନଙ୍କୁ। ସୋ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, କାରଣ ଅଲରେଡି ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦଉଛି। I Hope କି ଆପଣମାନଙ୍କୁ ଆମର ଏଇ ସେକେଣ୍ଡ ଆନିଭର୍ସରୀ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଯୋଉମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆମେ ଯୋଉ ସବୁ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗେ ସେୟାର କରିବୁ, ସେଇଟା ଆପଣମାନଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ ଯିବ ଭାରି, ଆପଣମାନେ ଦେଖିପାରିବେ ଆରାମସେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମମାନେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।